ଦିନେଶ, ମୁଁ ଚାଲିଯାଉଛି। ତୁମେ ଭଲରେ ରହିଥାଅ। ତୁମେ ସବୁବେଳେ ଖୁସିରେ ରୁହ। ମୁଁ ତୁମକୁ ଆଉ ହଇରାଣ କରିବି ନାହିଁ। ବାସ୍, ଖାଲି ଥରୁଟିଏ ଆସି ମୋ ଆଗରେ ଛିଡ଼ା ହୋଇଯାଅ। ମୋ ଆଖିରେ ଆଖି ମିଶାଇ କହିଦିଅ କି ତୁମେ ମୋତେ କେବେ ବି ହେଲେ ଭଲ ପାଉନଥିଲ, ଆଉ ମୋ ପାଖରେ ବଢ଼ୁଥିବା ପୁଅ ତୁମର ନୁହେଁ ବୋଲି। ସତରେ ସତରେ କହୁଛି ଦିନେଶ, ତୁମେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଦେଲେ ମୁଁ ଏଠୁ ଚାଲିଯିବି। ମୁଁ ଆଉ ଧାରଣାରେ ବସିବି ନାହିଁ। ମୋତେ ଭାରି କଷ୍ଟ ହେଲାଣି। ବୋଧହୁଏ ଏମିତି କିଛି ଭାବନା ଏବେ ଦୀପିକାଙ୍କ ମନରେ ଆସୁଥିବ, କାରଣ ଏକ ମାସ ହେବ ଧାରଣାରେ ବସି ରହି କୌଣସି ପ୍ରକାର ସୁଫଳ ପାଇପାରୁନାହାନ୍ତି ଦୀପିକା। ନା ପୋଲିସ ନା କୋର୍ଟ, କେହି ବି ଦୀପିକାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଅସହ୍ୟ ହୋଇପଡ଼ିଲାଣି ଦୀପିକାଙ୍କ ପାଇଁ ଅପେକ୍ଷା କରିବାର କଷ୍ଟ। ସେ ଧାରଣାରେ ବସିବା ପାଇଁ ଚାହୁଁନାହାନ୍ତି, ହେଲେ ତାଙ୍କୁ ବାଧ୍ୟ କରୁଛି ତାଙ୍କ ପାଖରେ ବଢ଼ୁଥିବା ଛୁଆର ପରିଚୟ। ଯେତେବେଳେ ସେ ବଡ଼ ହୋଇ ପଚାରିବ ତା ବାପା କିଏ ବୋଲି, ସେତେବେଳେ ତାଙ୍କୁ ଦୀପିକା କ'ଣ ଉତ୍ତର ଦେବେ, ସେହି ଭାବନା ହିଁ କେବଳ ଦୀପିକାଙ୍କୁ ଧାରଣା ଦେବାକୁ ବାଧ୍ୟ କରୁଛି। ସେ ଧାରଣା ଛାଡ଼ିଦେବାକୁ ପ୍ରସ୍ତୁତ ରହିଛନ୍ତି, ହେଲେ ଦିନେଶ ଖାଲି ତାଙ୍କ ପ୍ରଶ୍ନର ଉତ୍ତର ଦେବା ଦରକାର। ଆଉ ସେ ତାଙ୍କର ପ୍ରଶ୍ନର ଉତ୍ତର ପାଇଗଲା ପରେ ଚାଲିଯିବେ ବୋଲି ପୂର୍ବରୁ ମଧ୍ୟ ବହୁତ ଥର କହିଛନ୍ତି ଦୀପିକା। ସେପଟେ ଯଦି ଦେଖିବା, ଏତେ ସବୁ କାଣ୍ଡ ହେଲା ପରେ ବି ଦିନେଶ କୁଆଡ଼େ ଯାଇ ଲୁଚି ରହିଛନ୍ତି। ଦୀପିକାଙ୍କ ପାଖକୁ ଥରୁଟିଏ ବି ଆସିନାହାନ୍ତି। ପୋଲିସ ବି ଦିନେଶକୁ ଗିରଫ କରୁନି। ଦୀପିକାଙ୍କର ପୁଅ ସହ ଦିନେଶଙ୍କର ଡିଏନ୍ଏ ରିପୋର୍ଟ ପଜିଟିଭ୍ ରହିଛି। ତଥାପି ପୋଲିସ କ'ଣ ପାଇଁ ଦିନେଶକୁ ଗିରଫ କରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଦୀପିକା ଦିନେଶକୁ ଅପେକ୍ଷା କରି କରି ଥକି ପଡ଼ିଲେଣି। କୋର୍ଟଙ୍କର ରାୟକୁ ଅପେକ୍ଷା କରି ରହିଛନ୍ତି ଦୀପିକା। Bureau report, Odisha Bhaskar.